ଯେଉଁମାନେ ନୂଆ ଆସିକି ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନେ ମୋ ବିଷୟରେ କିଛି ଜାଣିନାହାନ୍ତି, ତ ସେଥିପାଇଁ ଏତେ ସାରା କ୍ୱେଶ୍ଚନ୍ ପଚାରୁଛନ୍ତି। ଫିର୍ ବି ମୋର ଦାୟିତ୍ୱ, ମୁଁ ଆପଣମାନଙ୍କୁ ସେଇ କ୍ୱେଶ୍ଚନ୍ର ଆନ୍ସର୍ ନିହାତି ଦେବି। ତ ହାଇ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ତ ଆମର ଏବେ ଡେଲି ଫୁଲ ଭଜା, ମାନେ ଫୁଲ ଭଜା ହିଁ ହେଉଛି, ଚଟଚଡ଼ି ହେଉଛି, କାହିଁକିନା ରେଗୁଲାରଲି ଏବେ ଫୁଲ ବାହାରିବ ଆଉ ରେଗୁଲାରଲି ହିଁ ସବୁ ବନେଇବା। ତ ଆଜି ନା ପୁରା ଚାଉଳ, କେବଳ ବେସନ ଦେବିନି, କେବଳ ଚାଉଳରେ କରିବି, ଭଲସେ ବନେଇବି। ଆଉ ଜିରା ଲଙ୍କା ବାଟଣ ଦେଇଛି, ତ ବାସ୍ନା ହେଉଛି। ଓକେ, ହଳଦୀ, ଲୁଣ ପ୍ୟାକେଟ୍ ବି ପଳେଇ ଅଛି, ରହିଲା ଲୁଣ। ଭାତ, ଫୁଲ ଭଜା ଆଉ ତା ସହିତ ତରକାରୀ ଟିକେ ହେଇଗଲେ ଜମେଇଗଲା। ତ ଭଲସେ ଡିପ୍ କରିଦେବା। ମୋର ତ ବହୁତ ଫେଭରେଟ୍, ମାନେ ମୁଁ ଗରମ ଗରମ ବି ଖାଇଦିଏ, ମୋତେ ଏତେ ଭଲ ଲାଗେ। ଗରମ ଗରମ ଏଇଟା ବି ଖାଇଲେ ଖାଲି ପାଟିରେ ବି ଭଲ ଲାଗିବ। ସବୁରେ ମିଶେଇ ଖାଅ, ଟେଷ୍ଟ ଲାଗିବ। ଏ ଜିନିଷ ହିଁ ସେଇଆ। ବାহ! ଇଏ ହେଲା ମୋର ସେକେଣ୍ଡ ପାର୍ସଲ। ଆଉ ଏଇଟା ନା ବହୁତ ବଢ଼ିଆ ଜିନିଷ ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖି ବହୁତ କମ୍ ପ୍ରାଇସ୍ରେ ମୁଁ ପାଇଛି। ଆଉ ବାସ୍ ଖାଲି ଦେଖିବାର ଅଛି ଏଇଟା କ୍ୱାଲିଟି କେମିତି ଅଛି, କମ୍ ରେଞ୍ଜରେ ଖରାପ ପଡ଼ିବ କି। ବାସ୍, ଓଜନ ତ ଲାଗୁଛି, ଭଲ କ୍ୱାଲିଟିରେ ଆସିଛି କମ୍ ରେଞ୍ଜରେ। Excited. Oh my God! ମୁଁ ବିଲିଭ୍ କରିପାରୁନି, ତାହେଲେ ତକିଆ ଖୋଳ ବି ଅଛି। ଏତେ କମ୍ ରେଞ୍ଜରେ ମସ୍ତ ଆସୁଛି, ମାନେ ଲୁକ୍ରୁ ଜଣା ପଡ଼ିଯାଉଛି କେତେ ଭଲ ଆସୁଛି। ଆଉ ବହୁତ ବଢ଼ିଆ ପ୍ୟାକେଜିଂ। ୱାଓ! ମୁଁ ଗୋଟେ ନୂଆ ସାଇଟ୍ରୁ ଏଇଟା ମଗେଇଛି, ଯେଉଁଟାକି ନୂଆ ଏବେ ବାହାରିଥିଲା, ତ ମୁଁ ଭାବିଲି ଦେଖାଯାଉ କେମିତି ହବ। ତ ବହୁତ ବଢ଼ିଆ ହେଇଛି, କମ୍ ରେଞ୍ଜରେ ବହୁତ ସୁନ୍ଦର ହେଇଛି। କୁଲ କୁଲ କୁଲ, ବହୁତ ସୁନ୍ଦର ହେଇଛି। ମୁଁ ଫ୍ଲିପକାର୍ଟରେ ମଗେଇଛି ଯେତେ ଥର, କିନ୍ତୁ ଏଇଟା ଗୋଟେ ଅଲଗା ସାଇଟ୍ରେ ମୁଁ ମଗେଇଛି। ଆଉ ଏଇଟାର ବହୁତ ସୁନ୍ଦର ହେଇଛି, କପଡ଼ାଟା ମୋଟା ଅଛି। ମାଇଣ୍ଡ ବ୍ଲୋଇଂ, ଏତେ କମ୍ ରେଞ୍ଜରେ। ତ ମନ ଡାଉଟ୍ ଥିଲା ଖରାପ ଆସିବ ବୋଧେ, କିନ୍ତୁ କାହିଁକି ନା କମ୍ ରେଞ୍ଜରେ ତ ସବୁ ଜିନିଷ ଖରାପ ହିଁ ଆସେ, ମୁଁ କହିଲି ଖରାପ ଆସିବ, କିନ୍ତୁ ବହୁତ ସୁନ୍ଦର ହେଇଛି। କେମିତି ଲାଗୁଛି ତମକୁ? ଭଲ ଲାଗୁଛି ନା? କଲର ବଢିଆ ଆସିଛି। ମୁଁ ଏଇ କଲର ହିଁ ଚୁଜ୍ କରିଥିଲି, ଟିକେ ମାନେ ଟିକେ ଇଏ କଲର ଟିକେ। ଆଉ ତକିଆ ଖୋଳ ବି ତା ସହିତ ଅଛି ଦିଟା। ନାଇସ୍, ୱାଓ, ବହୁତ ବଢିଆ କ୍ୱାଲିଟି ମସ୍ତ ଅଛି, ବହୁତ ସୁନ୍ଦର ହେଇଛି। ମୁଁ ତଳେ ଲିଙ୍କ ଦେଇଦେବି, ଆପଣମାନେ ନା ଯାଇକି ସେଠି ଦେଖିପାରିବେ। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି ତ ତଳେ ମୋର ଡିସ୍କ୍ରିପସନରେ ଲିଙ୍କ ଅଛି, ସେ ଲିଙ୍କରେ ଯାଇକି ଡାଉନଲୋଡ କରିନେବେ। ଡାଉନଲୋଡ କରିନେଇକି ସେଠି ଆପଣମାନେ ଇଏ କରିପାରିବେ। ଆଉ ତ ମୁଁ ତ କହିବି ବହୁତ ସୁନ୍ଦର ହେଇଛି, କମ୍ ରେଞ୍ଜରେ ବହୁତ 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 ବଢିଆ ହେଇଛି। ଆଉ ଅନ୍ୟ ସାଇଡ଼୍ ଆଣିଥିଲେ ସାୟଦ ଆପଣଙ୍କର ଏଠି 300 ଟଙ୍କା ପାଖାପାଖି ପଡ଼ିଥାନ୍ତା, କିନ୍ତୁ ଏଇଟା ଅଧା ରେଟ୍ରେ ମିଳିଛି। ଆଉ କ୍ୱାଲିଟି ବହୁତ ସୁନ୍ଦର ହେଇଛି, କପଡ଼ାର ବହୁତ ସୁନ୍ଦର ହେଇଛି। ପଇସା ବସୁଲ ଓ।
The next day.
ମୁଁ କହିଛି ଖୋଲା ଖୋଲା KGF ବନେଇ ଦେଲା ଜିଗରବାଲା। ମୋର ଏବେ ଚାଲିଛି, ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀର ସ୍ପେଶାଲ ସେମିତି କିଛି ନାହିଁ। ଆଉ ଆମର ତ ଆଗରେ ଏଠି ପୂଜା ଚାଲିଛି, ସେ ପାଇଁ ଆଉ କିଛି ସମୟ ପରେ ସାଉଣ୍ଡ ବହୁତ ସେମାନେ ବକ୍ସ ବଜିବେ। ଆଉ ମୋର ତ ଭିଡ଼ିଓ ଭଏସ୍ ବାଲା କରିବା ବୋଧେ ବନ୍ଦ ହେଇ କରିପାରିବିନି, କାହିଁକିନା ଗୀତ ବାଜିଲେ ତ ସେଟା ବ୍ଲଗ୍ରେ ଗଲେ କପିରାଇଟ୍ ପଡ଼ିବ। ତ ସେଥିପାଇଁ ନା ମୁଁ ଏବେ ଯାହା କହିବି ଏବେ ହିଁ କହିଯାଉଛି। ଆଉ ଏବେ ସକାଳୁ ସକାଳୁ ଟିକେ ଚାଉମିନ ଚାଲି ଆସିଛି କରିକି ଖାଇବି ବୋଲି। ଆଉ ତ ଫାଇନାଲି ମୋର ଖତମ ହେଇଗଲା ଚାଉମିନ। ଏବେ ତ ମୁଁ ଗରମା ଗରମ ଯିବି ଖାଇବାକୁ, ଆଉ କଣ୍ଟ୍ରୋଲ ହିଁ ହଉନି, କାହିଁକି ନା ଚାଉମିନ ହେଉଛି ମୋର ବହୁତ ପ୍ରିୟ ଖାଦ୍ୟ। ଅବଶ୍ୟ ବେଶୀ ଅଏଲ୍ ଆଉ ବେଶୀ ଫାଷ୍ଟଫୁଡ଼ ଖାଇବା ଦେହ ପାଇଁ ଭଲ ନୁହଁ। ବଟ୍ ଗୋଟେ କଥା ଜାଣିଛନ୍ତି, ଯଦି ଆପଣଙ୍କର ଅଭ୍ୟାସ ପାଲଟି ଯାଇଥିବ ନା, ତାହେଲେ ଆପଣଙ୍କୁ ଛଡ଼େଇତେ ବହୁତ କଷ୍ଟ। ସେମିତି କିଛି କଣ୍ଡିସନ୍ ପଡ଼ିବ, ସେମିତି କିଛି ସିଚୁଏସନ୍ ଏମିତି ଆସିବ ଯେ ଛାଡ଼ିବାକୁ ଆପଣ ବାଧ୍ୟ, ସେତେବେଳେ ଛାଡ଼ିପାରିବେ। ନହେଲେ ଏମିତି ଯେ କହିବେ ମୁଁ ଛାଡ଼ିଦେବି ଆଜି, କେବେ ବି ହେଇପାରିବନି। ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୋର ଯେତେବେଳେ ମାନେ ଗୋଟେ ସିଚୁଏସନ୍ ଆସେ, ସେତେବେଳେ ମୁଁ ଚାହା, ଚାଉମିନ ଏସବୁ ଫାଷ୍ଟଫୁଡ଼ ଜିନିଷ ଖାଇବାକୁ ମୋତେ ବାଧ୍ୟ ଛାଡ଼ିବାକୁ, ସେତେବେଳେ ମୁଁ ଛାଡ଼ିଦିଏ। ଆଉ ସେତେବେଳେ ଛାଡ଼ିଦେଲେ ନା ମୁଁ ଟିକେ ମୋଟୁ ହେଇଯାଏ। କୁହନ୍ତି ଯେ ଫାଷ୍ଟଫୁଡ଼ ଖାଇଲେ ମୋଟା ହେଇଯିବ, କିନ୍ତୁ ମୁଁ ଏସବୁ ଛାଡ଼ିଲା ପରେ ମୋଟା ହେଇଯାଏ। ଏଇଟା କିନ୍ତୁ ମୁଁ ଦେଖିଛି ବୋଲି ଆପଣମାନଙ୍କ ପାଖରେ କହୁଛି। ଆପଣମାନେ କହୁଥିବେ ନା ଏମିତି କେବେ ହେବ ନାହିଁ, କିନ୍ତୁ ଏଇଟା ହୁଏ ଆଉ ମୋ ସହିତ ବି ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ତ ଚାଲନ୍ତୁ, ମୁଁ ଏବେ ଗରମା ଗରମ ଖାଇଦେବି। ତାପରେ ଆଜିର ରୋଷେଇ କ'ଣ ହେବ ସେଇଟା ତ ମୋତେ ବୋଧେ କିଛି ଡିସିସନ୍ ନେଇନି, ଦେଖାଯାଉ କ'ଣ ହେବ। ଏବେ ତ ଫିଲହାଲ ମୁଁ ଯାଉଛି ଚାଉମିନଟା ଖାଇଦେବି, ଗରମା ଗରମ ଅଛି, ଥଣ୍ଡା ହେଇଗଲେ ଭଲ ଲାଗିବନି ଖାଇବାକୁ।
2,000 years later.
ଏ ଛି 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 ଛି।
New style.
ଛି ଛି ଛି, ପାଗଳିଙ୍କ ନମ୍ବର।
Shut up.
ଏ ଶଳା ପାଗଳାଙ୍କ ନମ୍ବର ଏ ବା ଯେମିତି ଏ ପୁରା ପାଗଳି ଲୋକ।
ମୋ ସ୍ୱାମୀ ମତେ ଦେଖି ଜେଲସ୍ ହଉଛନ୍ତି, ଆଉ କିଛି ନୁହେଁ, ସେମିତି ନୁହେଁ, ଜେଲସି ଜେଲସି ହଉଛ। ସିଏ ମାନେ ଜାଗାରେ ପଡିକି ଫୁଟିଲା ବେଳକୁ ମରିଯାଇଥିବ। ଇଏ ହଉଛି ମୋ ନ୍ୟୁ ଷ୍ଟାଇଲ, ହେୟାର ଷ୍ଟାଇଲ। ମୋ ଚୁଟିଟା ଭଲସେ ଟିକେ କୁଣ୍ଡେଇନି ତ ଗୋଟେ ଜାଗାରେ ବସି ବସି ଟିକେ ବେଶୀ କଟିଯାଇଛି, ବଟ୍ ଚଲବେ। ତ ସେଇଟା ଦେଖିକି ସେ ଟିକେ ହୁଁ ହୁଁ ଓକେ ଲୁଚି ଲୁଚି ଖାଉଛନ୍ତି। ଚାଲନ୍ତୁ ଦେଖି। ହେଇ ଇମା, ତୁମେ କବାଟ ମାରିଦେଇଛ। ତୁମେ ଲୁଚି ଲୁଚି ଖାଇବ ବୋଲି କବାଟ ମାରିଦେଇଛ। ଏଇ ଲୁଚି ଲୁଚି ଗୋଟେ ଲୋକଟା ଖାଉଛି ବୋଲି କବାଟ ମାରିଦଉଛି, କାଳେ ସମସ୍ତେ ଦେଖିଦେବେ ବୋଲି। ମତେ ଦେଲେ ତାଙ୍କ ଭାଗରୁ ଅଧେ କଟିଯିବ ତ ସେଥି। ଏ ତୁମେ କବାଟ କେମିତି ମାରିଛ? କବାଟ ଖୋଲ। ନା ନା ନା, ତମେ ତ ପ୍ୟାଣ୍ଟ ପିନ୍ଧି ନଥିଲ। କବାଟ ଖୋଲା। କିସ କରୁଛ ତୁମେ? ବେ ହେଇ, ଲୁଚି ଲୁଚି ଖାଇକି ଖାଇ ଦଉଛ ନା? ଏଟା ଖିଆ ସରିଗଲା, ଖିଆ ସରିଗଲା ବହୁତ। ଏ ଭାଇ।
ଭାଇ, ତୁ ଶଳା ତୋ ଧନ୍ଦା କି ନାହିଁ, ତୁ ଶଳା ପାଗଳି ଗୋଟେ।
ଲୁଚି ଲୁଚି ଖାଇ ଦେଇକି କବାଟ
ମତେ ଭୋକ ଲାଗିଲାଣି।
The next day.
Hey, good morning. ଆଉ ଗୋଟେ ଦିନରେ ମୁଁ ସୁଟ୍ ଷ୍ଟାର୍ଟ କରୁଛି। ମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ଭିଡ଼ିଓରେ ମୁଁ 3 ଦିନ ପାଖାପାଖି ଭିଡ଼ିଓ ସୁଟ୍ କରୁଛି, କାହିଁକିନା 2-3 ଦିନ ହେଲାଣି ମୁଁ ଟିକେ ଟିକେ ଭିଡ଼ିଓ ବନଉଛି। ମୋ ମୁଡ୍ ହିଁ ସେମିତି। ମୁଁ ଟିକେ ଦୂର ରଖିଦେବା। ଫିଲହାଲ ତ ଏବେ ମୁଁ ଷ୍ଟାଣ୍ଡଟା ରଖିଛି ମୋର ସେଲ୍ଫି ଷ୍ଟିକ୍, ସେଟା ସୁବିଧା ହେଉଛି। ଅବଶ୍ୟ ମୋ ପାଖରେ ଦୁଇଟା ଷ୍ଟାଣ୍ଡ ଅଛି ଆଉ ଦୁଇଟା ଏଟା ବି ଗୋଟେ ଛୋଟ ସେଲ୍ଫି ଷ୍ଟିକ୍ ଭଳିଆ କାମ ଦିଏ। ଇଏ ଗୋଟେ ଆଉ ଗୋଟେ ଇଏ, ଆଉ ଦୁଇଟା ଅଛି। କେତେ।
ସେଥିପାଇଁ ନା ମୋ ପତିଦେବ ମୋତେ ବିରକ୍ତି ହେଉଛନ୍ତି। ଆଉ ଯଦି କିଛି ଖାସ କରିକି ମୋବାଇଲ ବିଷୟରେ, ଯଦି ମୋବାଇଲକୁ କିଛି ଭିଡ଼ିଓ ପାଇଁ ଯଦି କିଛି କିଣିବାକୁ ଚାହୁଁଛି, ତ ମୋତେ ବିରକ୍ତି କରୁ ଗାଳି ଦେଉଛନ୍ତି ଯେ ତୁ ଆଣିକି ପୁରା ରୁମ୍ଟାକୁ ପୁରା ମାନେ ଭର୍ତ୍ତି କଲୁଣି, ଆହୁରି କିଣୁଛୁ, ଆହୁରି କିଣୁଛୁ। ସେଥିପାଇଁ ଏଥର ମାନେ ମୋ ଶାଶୁ ମା ଯିଏକି ମୋତେ ଗିଫ୍ଟ କଲେ ସେଲ୍ଫି ଷ୍ଟିକ୍ଟା। ଅବଶ୍ୟ ମୁଁ କ'ଣ କଲି କି ବେଶୀ ରେଞ୍ଜରେ ବାଲା ଆଣିଲିନି, କାରଣ ମୋତେ ସେତେଟା ଦରକାର ପଡ଼ିବନି, ସେଥିପାଇଁ ମୁଁ ବେଶୀ ରେଞ୍ଜ ବାଲା ଆଣିଲିନି। ତ ସେଥିପାଇଁ ସେ ଟିକେ ଏଇ ଯେଉଁ ଖୋଲିବା ଜାଗାଟା ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଓଭରଅଲ୍ କହିବାକୁ ଗଲେ ଓକେର ଠିକ୍ ଅଛି ନର୍ମାଲି। ଆଉ ତ ଆଉ ହେଉଛି ଏବେ ନା ମୁଁ ପଳେଇ ଆସିଛି ଟିକେ ଚୁଟିରେ, ମାନେ କ'ଣ କହିଲେ, ମୁଣ୍ଡ ଧୋଇଥିଲି ତ ତେଲ ଟିକେ ଲଗେଇନଥିଲି। କାଲି ଗୁରୁବାର ଆଉ ତେଲ ଲଗେଇନଥିଲି, ତ ଆଜି ଶୁକ୍ରବାର, ସେଥିପାଇଁ ତେଲ ଟିକେ ଲଗାଉଛି। ଆଉ ଗୋଟେ କଥା ହେଉଛି, ମୋତେ ଗୋଟେ ସବସ୍କ୍ରାଇବର କହିଥିଲେ କି ତମର ମାନେ ହେୟାରର ହେଉଛି ରୁଟିନ୍, ଡେଲି ରୁଟିନ୍ଟା କ'ଣ? ଡେଲି ରୁଟିନ୍ ଯଦି ମୁଁ କହିବି, ଡେଲି ହିସାବରେ ମୁଁ କେବଳ ନଡ଼ିଆ ତେଲ ୟୁଜ୍ କରେ, ସେ ବି ଘରୋଇ ନଡ଼ିଆ ତେଲ। ଆପଣ ଡବା ଦେଖିପାରୁଥିବେ, ଇ କି ଡବା, ଏମିତି ମାର୍କେଟରେ ତ ମିଳେନି, କିନ୍ତୁ ଏଇଟା ହେଉଛି ମିଶି ଡବା। ଆକ୍ଚୁଆଲି ଘରେ ନଡ଼ିଆ ତେଲ ମା କାଢ଼ନ୍ତି ଆଉ ତାକୁ ଏଥିରେ ଡବାରେ ଭର୍ତ୍ତି କରିକି ରଖନ୍ତି। ଆଉ ଖାସ କରିକି ମୋ ପାଇଁ ଏଇଟା ବହୁତ ବେନିଫିଟ୍। ଆଉ ଘରେ ବି ଅଳ୍ପ ଅଳ୍ପ ଲଗାନ୍ତି, କିନ୍ତୁ ମୋ ପାଇଁ ନଡ଼ିଆ ତେଲ ଘରେ ନିହାତି ତିଆରି କରାଯାଏ ଆଉ ମା କାଢ଼ି ଦିଅନ୍ତି ଆଉ ମୁଁ ତାକୁ ଲଗାଏ, ଯେଉଁଟାକି ମୋ ଚୁଟି ପାଇଁ ବହୁତ ବେନିଫିଟ୍। ମୋ ଚୁଟି ଝଡ଼ିବା ବି କମ୍ ହୁଏ, ଲଙ୍ଗ ବି ହୁଏ ଆଉ ଗ୍ରୋଥ୍ ବି ବହୁତ ହୁଏ। ଯେହେତୁ ମୁଁ ଏବେ କ'ଣ କଲି, ଟିକେ ଛୋଟ ଛୋଟ କାଟି ଦେଇଛି ବୋଲି ଏବେ ଦେଖିପାରୁନାହାନ୍ତି, ନହେଲେ ଏଇଟା ପୁରା ଏମିତି ମୋଟା ହେଇକି ପଡ଼େ ମୋର ଯେତେବେଳେ ବେଣୀ କରେ। ତ ମୁଁ ଏବେ ଛୋଟ ଛୋଟ ଏଥିପାଇଁ କରିଦେଇଛି କି ନା ଲଙ୍ଗ ହେଲେ କ'ଣ କହିଲେ ଆପଣଙ୍କର ଏଇ ଚୁଟିଟା ନା ଏତେ ଟିକେ ପତଳା ହେଇଯିବ, ଏଇ ଆଗଟା ଘୁଞ୍ଚି ଘୁଞ୍ଚି ଯିବ, ସେତେ ଲଙ୍ଗ ହବ। ତ ସେଥିପାଇଁ ମୁଁ ଟିକେ ସର୍ଟ କରିଦେଇଛି। ତ ମୁଁ ଯଦି କହିବି, ଆପଣମାନେ ଘରୋଇ ମାନେ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ନଡ଼ିଆ ତେଲ ଖାସ କରିକି, ସେଇଟା ବହୁତ ବେନିଫିଟ୍। ମାର୍କେଟରେ ନିହାତି କିଣିଲେ ତ ଆପଣଙ୍କୁ ଭେଜାଲ ହିଁ ମିଳିବ, କିନ୍ତୁ ଯଦି ଘରୋଇ କରିବେ ତାହେଲେ ସେଇଟା ପୁରା କ୍ୱାଲିଟି ମିଳିବ। ଆଉ ଆପଣଙ୍କୁ କ୍ୱାଲିଟି ଜିନିଷ ହିଁ ଆପଣମାନଙ୍କ ପାଇଁ ସେଇଟା ହିଁ ବେନିଫିଟ୍, ଆଉ ଖାସ କରିକି ଆମ ଚୁଟି ପାଇଁ। ତେଣୁ ମୁଁ କହିବି, ଆପଣ ଯଦି ଡେଲି ରେଗୁଲାର ବିଷୟରେ, ମୋ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି କେବଳ ନଡ଼ିଆ ତେଲ। ଆଉ ମୁଁ ଘରେ କିଛି ପ୍ରଡ଼କ୍ଟ ୟୁଜ୍ କରେ, ଯେମିତି ଫ୍ଲାକ୍ସିଡ୍ ଜେଲ୍, ତାକୁ କାଢ଼ିକି ମୁଁ ମୁଣ୍ଡରେ ଲଗାଏ। ଆଉ ହେଉଛି ମୁଁ କିଛି ଗୋଟେ ପ୍ୟାକ୍ ଆଣିକି ଏବେ ରଖିଛି 5ଟା, ଯେଉଁଟାକି ମାନେ କ'ଣ କହିଲେ ସେଟା ହେଉଛି ନ୍ୟାଚୁରାଲ ଜିନିଷ, ଶିକାକାଇ, ଆମଲା, ଅଁଳା, ମାନେ ମନ୍ଦାର ଫୁଲର ହେଉଛି ପେଷ୍ଟ, ଏସବୁ ଜିନିଷକୁ ଗୋଟେ ଆପଣ ହେଉଛି ମାନେ ନ୍ୟାଚୁରାଲି ରେମିଡି ଜିନିଷଟା, ତାକୁ ଯଦି ଆପଣ କଲେକ୍ଟ କରିପାରିବେ, ତାକୁ ବି ଲଗେଇଲେ ଆପଣଙ୍କ ଚୁଟି ବହୁତ ଗ୍ରୋଥ୍ ବି କରିବ, ମୋଟା ବି ହେବ, ସାଇନ୍ ବି କରିବ, ବହୁତ ବହୁତ ବେନିଫିଟ୍ କରିବ। ମୁଁ କହିବି କେମିକାଲ ଜିନିଷ ଉପରେ ଆପଣମାନେ ନା ନ୍ୟାଚୁରାଲ ଜିନିଷ ଉପରେ ବିଲିଭ୍ କରନ୍ତୁ, ଆଉ ସେଇଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ସମୟ ଲାଗିବ କିନ୍ତୁ ବେନିଫିଟ୍ ଦେବ। ଏଇଟା ହେଉଛି ତମର ଚୁଟିର ମାନେ ସିକ୍ରେଟ୍। ଏବେ ଯାଉଛି ଲଗେଇବି। ଆଉ ଆପଣମାନଙ୍କର ନା ଢେର ସାରା କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ର ମୁଁ ଆନ୍ସର୍ ଦେଇଦେବି। ଆପଣମାନେ ପଚାରିଛନ୍ତି ମୋତେ କି ମୋ ଶ୍ୱଶୁର କାହିଁକି ସାମ୍ନାକୁ ଆସୁନାହାନ୍ତି, ତାଙ୍କର କ'ଣ ପାଇଁ ଭିଡ଼ିଓ ବନଉନାହାନ୍ତି, ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି, ଆପଣଙ୍କର ମ୍ୟାରେଜ୍ କେତେ ଇୟର୍, ଆପଣଙ୍କର ବେବି କାହିଁକି ଦେଖ। ବେବି ମୋତେ ଲାଗୁଛି ଯେଉଁମାନେ ନୂଆ ଆସିକି ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନେ ମୋ ବିଷୟରେ କିଛି ଜାଣିନାହାନ୍ତି, ତ ସେଥିପାଇଁ ଏତେ ସାରା କ୍ୱେଶ୍ଚନ୍ ପଚାରୁଛନ୍ତି। ଫିର୍ ବି ମୋର ଦାୟିତ୍ୱ, ମୁଁ ଆପଣମାନଙ୍କୁ ସେଇ କ୍ୱେଶ୍ଚନ୍ର ଆନ୍ସର୍ ନିହାତି ଦେବି, କାରଣ ଆପଣମାନେ ବି ଜାଣିବା ଦରକାର। ଆପଣମାନେ ମୋତେ କିଛି ଭୁଲ ନ ବୁଝନ୍ତୁ, କିମ୍ବା ଆପଣମାନେ ଯଦି କିଛି ଜାଣିବାକୁ ମୋ ବିଷୟରେ ଚାହୁଁଛନ୍ତି, ତ ମୁଁ ଫ୍ରିଲି ଆପଣମାନଙ୍କ ପାଖରେ ସେୟାର କରିବି, ମୋର ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଏବେ ତ ଫିଲହାଲ ମୁଁ ଯାଉଛି ମୁଣ୍ଡରେ ଅଏଲିଂ କରିବି। ଅଏଲ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି। ଓ ଓ ସ୍ୱାମୀଜୀ, ମୋ ସ୍ୱାମୀଜୀ ରେଡି ହେଉଛନ୍ତି, ସକାଳୁ ସକାଳୁ ମାର୍କେଟିଂ କ୍ଷେତ୍ରରେ ବାହାରି ଯିବାକୁ ରେଡି ହେଇଗଲେଣି। ମୋର ଫେଭରେଟ୍ ହେଉଛି ଆଳୁ, ଆଉ ସିଏ ମୋ ପାଇଁ ସ୍ପେଶାଲ ଯାଉଛନ୍ତି ଆଳୁ ବସ୍ତା ଆଣିବାକୁ, ହଁ ନା? ବିନା ଆଳୁରେ ମୋର ଦିନ କଟିବନି। ଆଳୁ ବଘରା ଯଦି ନ ହେଇଛି ତାହେଲେ ବି ମୋ ଦିନ କଟିବନି। ତେଣୁ ସେ ବିରକ୍ତି ହେଇକି କୁହନ୍ତି ଏକାଥରେ ବସ୍ତା ନେଇ ଆସେ, ଇଏ ମତେ ଆଉ ହଇରାଣ କରିବନି। ଏଇ ଆମ ଘରେ ଆଳୁ ବେଶୀ ଖର୍ଚ୍ଚ ମୁଁ ଖାଏ ତ ସେଥିପାଇଁ ତୁମେ ମୋ ପାଇଁ ଆଳୁ ଆଣିତେ ଯାଉଛ ବସ୍ତା, ହଁ ନା?
ନା, 5 କିଲୋ ଆଣିବ।
5 କିଲୋ?
କିଲେ।
ତମେ କହିଲ 50 କିଲୋ ବସ୍ତା ଆଣିବ?
ନା।
ଇମା, ହଁ, ଦେଖିବା ଆସିଲା ବେଳେ ଦେଖାଯିବନି କି କେତେ ଆଣୁଛ। ଟାଉଟର ଲୋକ, ଜଲ୍ଦି ଆସିବ।
ଓକେ, ସେ ଯାଆନ୍ତୁ। ମୁଁ ତ ଫିଲହାଲ ଚୁଟିର ତେଲ ଲଗେଇ ସାରିଛି। ଏବେ ଟିକେ ବେଣି ଫେଣି କରିକି ରଖିଦେବି, କାହିଁକିନା ଚୁଟି ଛାଡ଼ିକି କିଛି କାମ କରିହବନି, ବହୁତ ଅଡ୍ ଲାଗିବ। ମୋର ସକାଳିକାର ରେଡି ହେଇଗଲେଣି। ତ ଓକେ, ଆପଣମାନଙ୍କର କ୍ୱେଶ୍ଚନର ଆନ୍ସର ମୁଁ ଦେଇଦେଉଛି। ଫାର୍ଷ୍ଟ ମୋର କ୍ୱେଶ୍ଚନ୍ ଥିଲା କି, ଫାର୍ଷ୍ଟ ନାଇଁ, ବହୁତ ସାରା କ୍ୱେଶ୍ଚନ୍ ଥିଲା, ବୁଝିଲେ କି? ତ ଫାର୍ଷ୍ଟ ମୁଁ ଆନ୍ସର ଦେବାକୁ ଚାହୁଁଛି, ଆପଣଙ୍କର ଶ୍ୱଶୁର ମାନେ ମୋତେ ବହୁତ ବହୁତ ଜଣ ପଚାରିଛନ୍ତି, କିନ୍ତୁ ରିସେଣ୍ଟଲି ବି ଜଣେ ପଚାରିଛନ୍ତି କି କାହିଁକି ଆପଣ ଭିଡ଼ିଓ ବନଉନାହାନ୍ତି, ମାନେ କାହିଁକି ତମେ ତମ ଶ୍ୱଶୁରଙ୍କର ଭିଡ଼ିଓ ବନଉନ। ଦେଖନ୍ତୁ, ଶ୍ୱଶୁର ମାନେ ବାପାଙ୍କ ସହିତ କୌଣସି ବୋହୂ ଏତେ ଫ୍ରିଲି ହେଇକି ତାଙ୍କ ସହିତ ମଜାମସ୍ତି କରିପାରିବନି। ଶାଶୁଙ୍କ ସହିତ କରିପାରେ, କାହିଁକିନା ଆମେ ତାଙ୍କୁ ମା ଭଳିଆ ମାନି ନେଇଥାଉ। ଆଉ ମାଙ୍କ ସହିତ ପ୍ରତ୍ୟେକ ପିଲାମାନଙ୍କର ବଣ୍ଡିଙ୍ଗ ବହୁତ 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 ଭଲ ଥାଏ, କିନ୍ତୁ ବାପାଙ୍କ ସହ ବଣ୍ଡିଙ୍ଗଟା ଏତେ ଭଲ ନଥାଏ। ଆଉ ହଁ, ଗୋଟେ ଝିଅ କ୍ଷେତ୍ରରେ କହିବାକୁ ଗଲେ ସିଏ ଗୋଟେ ଥାଏ, କିନ୍ତୁ ଯେତେବେଳେ ବୋହୂ କ୍ଷେତ୍ରରେ ଆସିବ ବାପାଙ୍କ ସହିତ ବଣ୍ଡିଙ୍ଗଟା ଟିକେ ତ ଗୋଟେ ମାନେ କ'ଣ କହିବି, ଟିକେ ତ ରହିବା ଦରକାର ନା, ତାଙ୍କୁ ଟିକେ ଡର ଭୟ ରହିବା ଦରକାର। ତେଣୁ ଆଉ ସିଏ ବି ଏସବୁକୁ ପସନ୍ଦ କଥା ମୁଁ କହିବିନି, କାରଣ ସେ ତ ମୋତେ ଏଲାଉ କରୁଛନ୍ତି, ସେମାନେ ସେ ତ ଜାଣିଛନ୍ତି ମୁଁ ଭିଡ଼ିଓ ବନଉଛି, କିନ୍ତୁ କାହିଁକି ନା ସେ କ୍ୟାମେରା ସାମ୍ନା ଆସିବାକୁ ମନା କରନ୍ତି। ଆଉ ଯଦି ମୁଁ କେତେବେଳେ ବି ଟିକେ ସୁଟ୍ କରିବାକୁ ଚେଷ୍ଟା କରେ, ତ ସିଏ ମନା କରନ୍ତି, ନା ନା, ମୋର ବନାଉନି, ଆଉ ତୁମେ ତୁମର ବନାଅ, ମୋତେ ସେସବୁ ଦେଖାଅନି। ତ ସେ କହିକି ପଳେଇଯିବେ। ଏମିତିରେ ଆପଣମାନେ ଦେଖିଥିବେ, ମୋ ହଜବେଣ୍ଡ ବି ଏତେଟା କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି, ବହୁତ ଲାଜ କରନ୍ତି। ଧୀରେ ଧୀରେ ଏବେ ତାଙ୍କର ଅଭ୍ୟାସ ପାଲଟିଗଲାଣି, ମୁଁ ଜବରଦସ୍ତି ତାଙ୍କୁ ଆଣିକି ଅଭ୍ୟାସ କରିସାରିଲିଣି। ଆଉ ମାଙ୍କର ତ ଭିଡ଼ିଓ ମୁଁ ବନାଏ, ଆପଣମାନେ ଜାଣିଥିବେ ଟିକେ ଟିକେ। ତେଣୁ ବାପା ଯେତେବେଳେ ଏତେ କହିଦିଅନ୍ତି, ତ ସେତେବେଳେ ମୁଁ ଆଉ ତାଙ୍କୁ ଫୋର୍ସ କରେନି, କାହିଁକି ନା କରିହବନି, ଫୋର୍ସ ତାଙ୍କୁ କରିହବନି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ କେବେ ବି ଭିଡ଼ିଓ ବନାଏନି, କେବେ ବି ଚେଷ୍ଟା କରେନି। ଯେତେବେଳେ ସେ ମନା କରନ୍ତି ତ ମୁଁ ଆଉ ସେ ଫର୍ଦର ସେ ଜିନିଷ ମୁଁ କରେନି ଯେଉଁଟାକି ସେ ମନା କରନ୍ତି, ଯେଉଁଟା ତାଙ୍କୁ ପସନ୍ଦ ନୁହଁ, ମୁଁ ସେଇଟା କରେନି। ଆଉ ସେ ଟିକେ ବହୁତ ରାଗି, ଟିକେ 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 କଥା ରାଗିଯାନ୍ତି, ତ ସେଥିପାଇଁ ଆଉ ଟିକେ ଆମେ ଟିକେ ଲିମିଟ୍ ସେଥିପାଇଁ ରୁହେ। ଖାଲି ମୁଁ ନୁହେଁ, ତାଙ୍କ ନିଜ ତାଙ୍କ ପୁଅ, ନିଜ ଝିଅ, ନିଜ ସ୍ତ୍ରୀ ସମସ୍ତେ ଲିମିଟରେ ରୁହନ୍ତି। ତ ସେଥିପାଇଁ ମୁଁ ତାଙ୍କର ଭିଡ଼ିଓ ବନାଏନି। ସେକେଣ୍ଡ ହେଉଛି ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା କି ଆପଣଙ୍କର ହଜବେଣ୍ଡ କ'ଣ କରନ୍ତି, କ'ଣ ଡ୍ୟୁଟି କରନ୍ତି। ଡ୍ୟୁଟି ସେମିତି କିଛି ଜବ୍ ଫବ୍ ହଜବେଣ୍ଡ କରନ୍ତିନି, ତାଙ୍କର ହେଉଛି ବିଜନେସ୍, ନିଜର ବିଜନେସ୍, ଯେମିତି ଫାର୍ମ ଅଛି, ଡାଇରୀ ଫାର୍ମ ଗୋଟେ ଅଛି, ଆଉ ଗୋଟେ ହେଉଛି ଯୋଉ
ହେଉଛି ତାଙ୍କର ହେଉଛି ଗାଡ଼ି ଅଛି, ମିନି ଟ୍ରକ୍, ଯେଉଁଟାକି ଟ୍ରାନ୍ସପୋର୍ଟ ଇଟା ବାଲି ସବୁ ବୁହାଯାଏ। ତ ସେଇଟା ତାଙ୍କ ପାଖରେ ଦୁଇଟା ଅଛି। ତ ଏବେ ତ ସିଚୁଏସନ୍ ବହୁତ ଖରାପ, କାହିଁକିନା କରୋନା ପାଖରେ ସବୁ କିଛି ମାନ୍ଦା ହେଇଯାଇଛି, ଖାସ କରିକି ଆମର ଏଇ ଯେଉଁ ଟ୍ରକ୍ ବିଜନେସ୍ ବାଲାଙ୍କର। ତ ସେଥିପାଇଁ ଏବେ ବିଶେଷ ଚାଲୁନି, କିନ୍ତୁ ହଁ, ଓକେ ଓକେ, କେତେ କେତେ ଚାଲୁଛି, କେତେ କେତେ ନାହିଁ। ତ ସେଟା ଗୋଟେ ବିଜନେସ୍ ରହିଛି। ଆଉ ଗୋଟେ ହେଉଛି ମାନେ ରେଗୁଲାର ଯଦି ଗୋଟେ ବିଜନେସ୍ ଚାଲିବା କଥା କହିବି, ସେଟା ହେଉଛି ତାଙ୍କର ଡାଇରୀ ଫାର୍ମ, ଯେଉଁଟାକି ରେଗୁଲାରି ପ୍ରତ୍ୟେକ ଦିନ ଚାଲେ, ଯେଉଁଟାକି କିଛି କରୋନା ଫରୋନା ଯାହା ବି ହେଇଯାଉ, ଦିନ ଯାହା ବି କଣ୍ଡିସନ୍ ହେଇଯାଉ ନା କାହିଁକି, ସେଇଟା ଚାଲେ। କାହିଁକିନା ଆପଣମାନେ ଜାଣିଥିବେ, ଆଜିକା ଆମମାନଙ୍କ ଲାଇଫ୍ରେ କ୍ଷୀରଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ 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 ଦରକାର ପଡ଼ୁଛି ସବୁ କ୍ଷେତ୍ରରେ, ତେଣୁ ସବୁଦିନ ବି। ତେଣୁ ସେଇ ଜିନିଷଟା ଆମର ରେଗୁଲାରଲି ଚାଲେ। କିନ୍ତୁ ଏଇ ଯେଉଁ ଟ୍ରକ୍ କଥା କହିବି, ତ ସେଇଟା ଏବେ ଫିଲହାଲ ଚାଲୁନି ଠିକ୍ର, କାହିଁକିନା ଏଠିକାର ପ୍ରୋବ୍ଲେମ୍ ବହୁତ ସାରା ଅଛି, କାହିଁକିନା ଗାଡ଼ି ମାଲିକଙ୍କର ଏବେ ପ୍ରୋବ୍ଲେମ୍ ବହୁତ ସାରା ଅଛି। ତ ସେଥିପାଇଁ ଟିକେ ଏବେ ମାନ୍ଦା ଅବସ୍ଥାରେ ଅଛି, ବଟ୍ ଚାଲେ ବେଳେବେଳେ। ତ ସିଏ ତାଙ୍କର ବିଜନେସଟା ହେଉଛି ଏଇଆ, ମୁଁ ଆପଣମାନଙ୍କ ପାଖରେ କହିଦେଲି। ଆଉ ଗୋଟେ କ୍ୱେଶ୍ଚନ୍ ଥିଲା କି ଆପଣଙ୍କର ମ୍ୟାରେଜ୍ କେତେ ଇୟର୍ ହେଲାଣି? ମୁଁ ତ ବହୁତ ଥର କହିଲିଣି, କିନ୍ତୁ ଆପଣମାନେ ଯେହେତୁ ପଚାରିଲେ, ମୋର ମାନେ 8 ବର୍ଷ ଏବୋଭ ହେଇଗଲାଣି, ଆଉ କିଛି ଦିନ ଗଲେ 9 ବର୍ଷ ହେଇଯିବ ଜୁଲାଇକୁ। ତ ଆଉ ଗୋଟେ ହେଉଛି ଆପଣଙ୍କର ବେବି ବିଷୟରେ। ତ ମୁଁ ସେଇଟା ବି ବହୁତ ସାରା ଏମିତି ଭିଡ଼ିଓ ବନେଇଛି, ବଟ୍ ଆପଣମାନେ ସାୟଦ ଯେଉଁମାନେ ନୂଆ ଆସିଛନ୍ତି ଜାଣିପାରୁନାହାନ୍ତି, ତ ସେମାନେ କହୁଛି ଏତେ ପର୍ଯ୍ୟନ୍ତ କିଛି ଚାନ୍ସ ନାହିଁ, କିନ୍ତୁ ଭଗବାନଙ୍କୁ ଡାକନ୍ତୁ କି ଆପଣମାନଙ୍କୁ ମୁଁ ବହୁତ ଜଲ୍ଦି ଖୁସି ଖବର ଦିଏ। ଆଉ ହେଉଛି ମୋର କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦିନେ ନିହାତି ରିପୋର୍ଟ ମୋ ପାଖରେ ଅଛି, ଯେଉଁଟାକି ମୁଁ ଟ୍ରିଟମେଣ୍ଟରେ ରିପୋର୍ଟ କିଛି ହେଇଥିଲା, ଯେଉଁଟାକି ମୋର ଗୋଟେ ସର୍ଟ ମାନେ ଛୋଟ ନର୍ମାଲ ଅପରେସନ୍ ହେଇଥିଲା, ଯେଉଁଟାକି ତାର ରିପୋର୍ଟ ମୋ ପାଖରେ ଅଛି। ମୁଁ ଆଉ କେଉଁଦିନ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଦେବି ମୋର କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁ ମେଜର ପ୍ରୋବ୍ଲେମ୍ ପାଇଁ ଏତେ ସାରା ମାନେ ପ୍ରୋବ୍ଲେମ୍ ମୋ ଲାଇଫ୍ରେ ଅଛି, ଯେଉଁଟାକି ତା ପାଇଁ ମୋତେ ବହୁତ କିଛି ଟେନସନ୍ ହେବାକୁ ପଡ଼ୁଛି, ଆଉ ବହୁତ କିଛି ବି ଆହୁରି ଆଗକୁ କରିବାର ଅଛି, ଯେଉଁଥିପାଇଁ ଆପଣମାନେ ଜାଣିପାରିବେ ଭିଡ଼ିଓରେ। ଯେହେତୁ ଏତେ ଦିନ ହେଲା ବନ୍ଦ ଥିଲା, କାହିଁକି ବି ବନ୍ଦ ଥିଲା, କ'ଣ ପାଇଁ ବନ୍ଦ ଥିଲା, ସେଇଟା ବି ମୁଁ ଆପଣମାନଙ୍କୁ ସବୁ କିଛି ଆଗକୁ ଜଣେଇଦେବି। ଆଉ କେଉଁଦିନ ନିହାତି ମୁଁ ମୋ ରିପୋର୍ଟରେ ପ୍ରୋବ୍ଲେମଟା ନିହାତି ଆପଣମାନଙ୍କ ପାଖରେ ସେୟାର କରିବି, ପୁରା ଖୁଲ୍ଲମ ଖୁଲ୍ଲା କ'ଣ କ'ଣ ପ୍ରୋବ୍ଲେମ୍। ମୁଁ କିଛି ଲୁଚେଇବାକୁ ଚାହେଁନି, କାରଣ ଯଦି ବି ଆପଣମାନଙ୍କ ପ୍ରୋବ୍ଲେମ୍ କିଛି ଥିବ, ଆପଣମାନେ ବି ମୋତେ ସଜେସନ୍ କରିବେ। ଆଉ ଯଦି କିଛି ମୁଁ ଆପଣମାନଙ୍କୁ କହିପାରିବି, ତାହେଲେ ଆପଣମାନଙ୍କୁ ବି ହେଲ୍ପଫୁଲ୍ ରହିବ। ତ ତେଣୁ ମୁଁ ଆଗକୁ ନିହାତି ଆପଣମାନଙ୍କୁ ଏସବୁ ବିଷୟରେ ସେୟାର କରିବି। ତ ଫିଲହାଲ ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ପାଇଯାଇଥିବେ। ତ ଆଶା କରେ ଆପଣମାନଙ୍କୁ ଏହାପରେ ପୁଣି ନୂଆ କିଛି ଆସିଲେ ପୁଣି ସେଇ କ୍ୱେଶ୍ଚନ୍ ପଚାରିବେ। ଓକେ, ଆଗକୁ ଆପଣମାନେ ସମସ୍ତେ କିଛି ସବୁ କିଛି ଜାଣିପାରିବେ ମୋ ବିଷୟରେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ମଝିରେ ମଝିରେ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ବି ମୁଁ ଗୋଟେ ଗୋଟେ ଭିଡ଼ିଓରେ ଦେଇଦେବି, କାହିଁକିନା କ୍ୱେଶ୍ଚନ୍ ପାଇଁ ମୁଁ ଏକ୍ସଟ୍ରା କୌଣସି ବ୍ଲଗ୍ ବନେଇବିନି। ମୁଁ ଆପଣମାନଙ୍କୁ ବାସ୍ ମୋ ବ୍ଲଗ୍ରେ ହିଁ ଆପଣମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍
ଆନ୍ସର୍ ଦେଇଦେଲି। ଆଉ ଆଗକୁ ବି ଆପଣମାନଙ୍କୁ ଯେକୌଣସି କ୍ୱେଶ୍ଚନ୍ ଆନ୍ସର୍ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ରିପ୍ଲାଏ ନିହାତି ଦେବି, ନହେଲେ ଆପଣମାନଙ୍କୁ ଭିଡ଼ିଓରେ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ଫୁଲ୍ ୱାଚ୍ କରନ୍ତୁ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ତ ଏବେ ତ ମୁଁ ଯିବି, ରୋଷେଇ ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଲଭ୍ you, Jay Shrikrishna, bye.